ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡ଼ିଣିଗଡ଼ ପଞ୍ଚାୟତ ସଭାଗୃହଠାରେ ସ୍ୱତନ୍ତ୍ର ଗ୍ରାମସଭା ବୁଧବାର ଦିନ ସରପଞ୍ଚ ଅଜିତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ଏପି ଓ ହେମନ୍ତ କୁମାର ପ୍ରଧାନ ଉପସ୍ଥିତ ରହି ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଦୁଇ ମହାପୁରୁଷଙ୍କ ତୈଳ ଫଟୋଚିତ୍ରରେ ମାଲ୍ୟାର୍ପଣ ଦେଇ ସ୍ମୃତିଚାରଣ କରାଯାଇଥିଲା। ତଦୁପରି ଉକ୍ତ ଗ୍ରାମସଭାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲୀପ କୁମାର ମଲ୍ଲିକ ଗ୍ରାମସଭାର ସବିଶେଷ ବିବରଣୀ ଆଗତ କରିଥିଲେ। ବର୍ଷକୁ 6 ଗୋଟି ଗ୍ରାମସଭା ପ୍ରତି ପଞ୍ଚାୟତ କରି ୱାର୍ଡଗୁଡ଼ିକରେ ଥିବା ବ୍ୟକ୍ତିଗତ ଓ ସାମୂହିକ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କୃଷି ଆଦି କ୍ଷେତ୍ରରେ ଥିବା ସମସ୍ୟା ଗ୍ରାମସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇ ଧାର୍ଯ୍ୟ କରାଯାଇଥାଏ ବୋଲି ମତ ରଖିଥିଲେ। ଉକ୍ତ ସଭାରେ ଉପସ୍ଥିତ ଥିବା କିଛି ୱାର୍ଡର ବାସିନ୍ଦା ଓ ୱାର୍ଡ ମେମ୍ବର ନିଜ ନିଜ ୱାର୍ଡରେ ଥିବା ସମସ୍ୟା ଉତ୍ଥାପନକୁ ଏହାର କାର୍ଯ୍ୟ ପାଇଁ ଅଧିକାରୀଙ୍କୁ ଲିଖିତ ଭାବେ ପ୍ରଦାନ କରିଥିଲେ। ଉକ୍ତ ସ୍ୱତନ୍ତ୍ର ଗ୍ରାମସଭାରେ ଅନ୍ୟତମ ଅତିଥି ଭାବେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବୀରେନ୍ଦ୍ର ହଙ୍କର, ଜିଆର୍ଏସ୍ ଅକ୍ଷୟ କୁମାର ମହାପାତ୍ର, ଯୋଗାଣ ସହାୟକ ଧୀରେନ ଭୋଇ, କୃଷି ଗ୍ରାମ ସେବକ ମନ୍ମଥ କହନ, ପଞ୍ଚାୟତର ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ୱାର୍ଡ ସଭ୍ୟ, ନାଏବ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଗ୍ରାମ ସଭା ପୂର୍ବରୁ ପ୍ରତି ୱାର୍ଡର ଜନସାଧାରଣଙ୍କୁ ଗ୍ରାମ ସଭା ପାଇଁ ନୋଟିସ୍ କରାଯାଇ ନଥିବା ଏବଂ ସୂଚନା ଦିଆଯାଇ ନଥିବାରୁ ପଞ୍ଚାୟତରେ 14 ଗୋଟି ୱାର୍ଡରୁ ପ୍ରାୟ 10 ଗୋଟି ୱାର୍ଡର ଜନସାଧାରଣ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଗ୍ରାମସଭାରେ ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି, ୱାର୍ଡ ମେମ୍ବର ଓ ପଞ୍ଚାୟତର କିଛି ୱାର୍ଡର ଜନସାଧାରଣ ଉପସ୍ଥିତ ରହିଥିଲେ। କାରଣ ସରକାରଙ୍କ ଗ୍ରାମସଭା ପ୍ରତି ଅତ୍ୟନ୍ତ ଗୁରୁତ୍ୱ ରହିଥିବାରୁ ଏହା ନୋଟିସ୍ ଟିଣ୍ଡିମ୍ ମାଇକ୍ ଦ୍ୱାରା ପ୍ରଚାର ପ୍ରସାର ନିହାତି ଦରକାର। ଏଣୁ ଏଭଳି 22ଟି ପଞ୍ଚାୟତରେ ଦେଖାଦେଇଛି। ହେଲେ କେତୋଟି ପଞ୍ଚାୟତରେ କିଛି ପ୍ରକଳ୍ପକୁ ଯଥା ଗମନାଗମନ, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଆଦି ସାମୂହିକ ବା ବ୍ୟକ୍ତିଗତ ଭାବେ ଗ୍ରାମସଭାରେ ସ୍ଥାନ ପାଇଥିବା ବେଳେ ତଳଗାଁ ପଞ୍ଚାୟତରେ କିଛି ଜନସାଧାରଣ ନିଜ ନିଜ ଗ୍ରାମ ୱାର୍ଡର ସମସ୍ୟା ବାବଦରେ ଲେଖି ନେଇଥିଲେ ଗ୍ରାମସଭାରେ ଗଢ଼ାଇବା ପାଇଁ। ହେଲେ ପିଓ ମହାଶୟ ରୋକଟୋକ ଆଜି କିଛି ଲେଖାଯିବ ନାହିଁ ବୋଲି କହିଥିଲେ। ଏଣୁ ଗ୍ରାମସଭାକୁ ଯାଇଥିବା ଜନସାଧାରଣ ନିରାଶ ହୋଇ ଫେରିଥିଲେ। ଏଣୁ ଜିଲ୍ଲାପାଳ ଏଥିପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।